ଇଏ ଦେଖନ୍ତୁ ପିଆଜ ଶାଗ। ଇଏ ମେଥି ଶାଗ ଆମେ ନେଉଛୁ। ଏବେ ଆପଣମାନେ ଦେଖିପାରୁଛନ୍ତି, ଆମେ ଟୋଟାଲି ପାଲଙ୍ଗ ଶାଗ, ପିଆଜ ଶାଗ ଆଉ ମେଥି ଶାଗକୁ ପୁରା ଆମ ବେଲକୁନିରୁ ଯେଉଁ ଆମେ ଗାର୍ଡ଼େନ୍ ତିଆରି କରିଥିଲୁ, ସ୍ପେଶିଆଲି ଆମେ କିଚେନ୍ ଗାର୍ଡ଼େନ୍ ତିଆରି କରିଛୁ। ଯେହେତୁ ଜାଗାର ଟିକେ କମ୍ ଥିବା ଯୋଗୁଁ ଆମେ କ'ଣ କରିଛୁ, ଆମେ ଉପରେ ବେଲକୁନିରେ ଆମେ ଏସବୁ ଶାଗ ଗୁଡ଼ିକ ଆମେ ଲଗେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରା ହାଇଜେନିକ୍ ଆଉ ଅର୍ଗାନିକ୍ ଆମର ଶାଗ ଗୁଡ଼ାକ। ଏଇ ଶାଗକୁ ନେଇକି ଆଜି ସ୍ପେଶିଆଲି ଆମେ ତିଆରି କରିବୁ। ଆପଣମାନେ ଏଇ ରେସିପିକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସାଙ୍ଗମାନେ, ଆଗରୁ ଦେଖିଥିଲେ ଆମେ ସବୁ ବେଲକୁନିରେ ଶାଗ ଗୁଡ଼ାକ ମାନେ ତୋଲିକି ଆଣିଥିଲୁ। ତେବେ ୟାକୁ ଏବେ ଭଲ ଭାବରେ ଆମେ ସଫା କରିକି ରଖିଦେବା, ଧୋଇଦେବା ଆଉ ଏହାକୁ ଆମେ ଛୋଟ ଛୋଟ ମାନେ କାଟିଦେବା। ତାପରେ ଆମେ କଢ଼େଇରେ ଗରମ କରିକି ତେଲ ସେଥିରେ ଆମେ ଗୋଟେ ଚାମଚ ଦେଇଦେବା। ତାପରେ ସୋରିଷ କିଛି ମାନେ ଆମେ ସେଥିରେ ଦେଇଦେବା। ତାପରେ ପିଆଜ ଆଉ କଞ୍ଚା ଲଙ୍କା ଆମେ କାଟିକି ରଖିଛୁ, ତ ତାକୁ ଯେତେବେଳେ ସୋରିଷ ଫୁଟିଗଲା ତାକୁ ଆମେ ପକାଇଦେବା। ଏହାକୁ ଭଲ ଭାବରେ ଆମେ ଭାଜିଦେବା ଟିକେ। ପିଆଜଟା ଆମର ପୁରା ମାନେ ହେଇଗଲାଣି ଏବେ। ତାପରେ ଆମେ ଯେଉଁ ଶାଗଟା ଆମେ ଯେଉଁ କାଟିକି ରଖିଥିଲେ, ସେ ଶାଗକୁ ବି ଆମେ ଏଥିରେ ପକାଇଦେବା। ଏହାକୁ ଭଲ ଭାବରେ ଆମେ ଏମିତି ମିଶାଇଦେବା। ଏଇଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, କାହିଁକି ଏଇଟା ପୁରା କଅଁଳିଆ ଅଛି, ତ ଏଇଟା 2-3 ମିନିଟ୍ରେ ମାନେ ପୁରା ହେଇଯିବ, ବେଶୀ ସମୟ ଲାଗିବନି ଏଥିରେ। ତାପରେ ଟିକେ ଲୁଣ ସେଥିରେ ଦେଇଦେବା। ତାପରେ ଭଲ ଭାବରେ ପୁଣି ମିଶାଇଦେବା ୟାକୁ। ଦେଖନ୍ତୁ, ଏବେ ଆମର 2-3 ମିନିଟ୍ ହେଇଗଲା, ଶାଗଟା ଆମର ପୁରା ସିଝି ଯାଇଛି, ହେଇଗଲାଣି। ତାପରେ ୟାକୁ ଆମେ ବନ୍ଦ କରିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ଆଉ thank you.